ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଗୋଟିଏ ରେସିପି। ଦେଖନ୍ତୁ, କ୍ରଞ୍ଚି ଆଉ ହେଲ୍ଦି ଅଟା ମୋମୋ ବନେଇବା। ତ ଅଟା ମୋମୋ କେମିତି ବନେଇବା, ତାପରେ ହେଲ୍ଦି ବି ଭେଜ୍ ମୋମୋ। ଆଉ ଏଇଟା ଦେଖନ୍ତୁ, ଆମେ ମେୟୋନିସ୍ କିମ୍ବା ପିଜା ସସ୍ ସାଙ୍ଗରେ, ନିଜ ପସନ୍ଦ ଅନୁସାରେ ସସ୍ ସାଙ୍ଗରେ ଖାଇବା। ତ ଚାଲନ୍ତୁ, ଏବେ କେମିତି ବନେଇବା ତାର ଦେଖିନେବା। ଗୋଟିଏ ବାସନରେ ପ୍ରଥମେ ମୁଁ ପାଣି ନେଇଛି। ପାଣିରେ ଏବେ ଆମେ ଲୁଣ ପକାଇବା। ଏହି ପାଣିଟିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଏବେ ଆମେ ସୋୟା ବଡ଼ି ନେବା। ଦେଖନ୍ତୁ, ଏ ମିଲମିକର ଆଉ ବହୁତ ଭଲ କ୍ୱାଲିଟିର ସ୍ୱାଦିଷ୍ଟ ମିଲମିକର ନେବା ବା ମାଂସ ବଡ଼ିକୁ ଆମେ ଏହାକୁ ମାଂସ ବଡ଼ି ବୋଲି ମୁଁ କହୁଛି। ପାଣିଟି ଏବେ ଫୁଟିଗଲାଣି। ତ ଏବେ ଆମେ ଏହି ମିଲମିକରକୁ ଏଥିରେ ପକାଇଦେବା। ଏହି ଗରମ ପାଣିରେ ପକାଇକି ଏବେ ପୁଣି ଆମେ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ଏବେ ମାଂସ ବଡ଼ିଟିକୁ ବତୁରିବା ପାଇଁ ଛାଡ଼ିଦେବା। ସେ ବତୁରି ଯିବ ମଧ୍ୟ ଆଉ ବହୁତ ବଢ଼ିଆ ସେ ସିଝି ମଧ୍ୟ ଯିବ। ଏବେ ଥଣ୍ଡା ହେଲା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଭିଜେଇ ରଖିଥିବା ମିଲମିକରକୁ ଏବେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଆମେ ଏହାକୁ ଗୋଟିଏ ଜାଗାରେ ଆମେ ଏହି ମିଲମିକରକୁ ଏଇ ଚୁରା ନେବା, ଗ୍ରାଇଣ୍ଡିଙ୍ଗ କରିଥିବା ଏ ମିଲମିକର ନେବା। ତାପରେ ଦେଖନ୍ତୁ, ଏଥିରେ ଆମେ କିଛି ଗାଜର ପକେଇବା। ଗାଜରକୁ ଛୋଟ ଛୋଟ କଟାଯାଇଛି। ତ ଆଉ ଦେଖନ୍ତୁ, ଏଠି ପିଆଜ ମଧ୍ୟ କଟାଯାଇଛି। ତ ଏଥିରେ ଆମେ ପିଆଜ, ଗାଜର ସବୁ ପକେଇଦେବା। ଟିକେ ଧନିଆ ପାଉଡ଼ର ପକେଇବା ଅଧା ଚାମଚ, ଟିକେ ଲଙ୍କା ପାଉଡ଼ର ପକେଇବା, ଅଧା ଚାମଚ ଗୋଲମରିଚ ପାଉଡ଼ର ପକେଇବା, ଯେତିକି ରାଗ ଖାଇପାରିବା। ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା ଅଧା ଚାମଚ ବା ଅଧା ଚାମଚଠୁ କମ୍ ପକେଇବା, ଟି ଟେବଲ୍ ସ୍ପୁନ୍ଠୁ କମ୍। ଏଥିରେ ଟିକେ ଗରମ ମସଲା ପକେଇବା, MDH ମସଲା କିମ୍ବା ଚିକେନ ମସଲା ପକେଇବା। ତ ଏଇଟା ଦେଖନ୍ତୁ, କସ୍ତୁରୀ ମେଥି କିଛି ପକେଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମିଲମିକରରେ ଟିକେ ଲୁଣ ପଡ଼ିଥିଲା ବତୁରିଲା ବେଳେ, ଭିଜେଇକି ରଖିଲା ବେଳେ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ଏହି ମସଲାରେ ଆମେ ଟିକେ ତେଲ ପକେଇଦେବା। ଗୋଟେ ଚାମଚ କିମ୍ବା ଅଧା ଚାମଚ ଖଣ୍ଡେ ତେଲ ଦେଇଦେବା, ରିଫାଇନ୍ ତେଲ। ଦେଇସାରିଲା ପରେ ସବୁ ମସଲାକୁ ଆଉ ସବୁ ଏଇ ସୋୟାବିନ୍କୁ ସବୁକୁ ମିଶେଇକି ଭଲ ଭାବରେ ଆମେ ଚକଟିବା। ତ ଦେଖନ୍ତୁ, ଏ ଚକଟାଟା ଏବେ କ'ଣ ଖୋଲା ଖୋଲା ଅଛି। ଏବେ ଆର ବାଇଣ୍ଡିଂ ପାଇଁ ଆମେ କିଛି ଦେବା ଏଥିରେ। ଦେଖନ୍ତୁ, ଇଏ ଭଜା ବେସନ ଅଛି। ମୁଁ ଗୋଟେ ଚାମଚ ଭଜା ବେସନ ଦେଉଛି ଆଉ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆଉ ଯଦି ଆମେ ଗୋଟେ ଜିନିଷ ବି ଦେଇପାରିବା, ଖାଲି କର୍ଣ୍ଣଫ୍ଲୋରରେ ଦେଇପାରିବା, କିନ୍ତୁ ମୁଁ ଏଥିରେ ଦୁଇଟା ଯାକ ମିଶାଉଛି, ତ ବହୁତ ବଢ଼ିଆ ଲାଗିବ। ମୁଁ ତ ବନେଇଥିଲି କାଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏମିତି ହିଁ ବନେଇଥିଲି, ଯାହା ଯାହା ପକେଇଥିଲି। ତ ଆଜି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ଏଇଟା ମୁଁ ବନଉଛି। ତ ଦେଖନ୍ତୁ, ଏଇ ପ୍ରକାର ଆମର ମସଲା ରେଡ଼ି ହେଇଯାଇଛି। ଅଟା ନେବା। ଅଟା ଆମକୁ ଯେତିକି ଦରକାର ସେହି ଅନୁସାରେ ଅଟା ନେବା। ଦେଖନ୍ତୁ, ଏଠି ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ। ମୁଁ ବେଶୀ ଅଟା ନେଇଛି, ତ ମୋତେ ରୁଟି କରିବାର ବି ଅଛି। ଦେଖନ୍ତୁ, ଏବେ ଲୁଣ ସ୍ୱାଦ ଅନୁସାରେ ଦେଇ ଏଥିରେ ଏବେ କ'ଣ କରିବା, ପାଣି ଦେଇକି ଆମେ ଅଟା ଚକଟାଟି କରିଦେବା। ଅଟାଟିକୁ ଭଲ କରି ଚକଟି ଦେବା। ଦେଖନ୍ତୁ, ଏବେ ଅଟା ଚକଟାଟି ହେଇସାରିଛି। ଏବେ ଏଥିରୁ ଆମେ କିଛି ନେବା ଅଟା। ତ ଏବେ ଦେଖନ୍ତୁ, ଏଥିରୁ ଆମେ ଛୋଟିଆ ଛୋଟିଆ ସବୁ ଗୋଲ ଛିଣ୍ଡେଇ ଦେବା ଏମିତି ଆଉ ଗୋଲ ଗୋଲ କରିଦେବା, ଛୋଟ ଛୋଟ ପୁରୀ ବନେଇବା। ଦେଖନ୍ତୁ, ଅଟାରେ ବୁଡ଼େଇକି ଏବେ ଆମେ ବେଲିବା। ଦେଖନ୍ତୁ, ଏବେ ସବୁ ପୁରୀ ଗୁଡ଼ାକ ହେଇସାରିଛି। ଏବେ ଆମେ କ'ଣ କରିବା, ଏହାକୁ ଏବେ ମୋମୋ ବନେଇବା। ଦେଖନ୍ତୁ, ଏତିକି ମୋଟାରେ ହେଇଛି ଆମର ପୁରୀ, ପୁରା ଡିଟୋ ପୁରୀ ଭଳିଆ ପୁରୀ ହିଁ। ତ ପୁରୀଠୁ ଟିକେ ଛୋଟ ହେବ। ଏବେ ବନେଇ ରଖିଥିବା ମସଲାକୁ ପୁଣି ଆମେ ଘାଣ୍ଟି ଦେବା। ଘାଣ୍ଟିକି ଏଥିରେ ନେବା। ଦେଖନ୍ତୁ, ଏଥିରୁ ଗୋଟିଏ ପୁରୀ ନେବା, ଏହି ପୁରୀ ଭିତରେ ଦେବା। ଦେଇକି ଏହାକୁ ଆମେ ମୋମୋ ତ ଗଢ଼ିବାରେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଚାରି ସାଇଡ଼୍ ସବୁ ଏମିତି ନେଇଯିବା। ତ ଏମିତି ମୋମୋ ଗୁଡ଼ାକ ସବୁ ଗଢ଼ି ନେବା। ଦେଖନ୍ତୁ, ଏଥିରେ ପୁର ଭରିବା। ପୁର ଭରିକି ଆମେ ଶାଢ଼ୀକୁ ଯେମିତି ଫୋଲ୍ଡ କରନ୍ତି ନା, ସେମିତି ଫୋଲ୍ଡ କରିବା ସବୁ। ଦେଖନ୍ତୁ, ଏମିତି କରିକି ଏବେ ଏମିତି ବନ୍ଦ କରିଦେବା। ଏହି ପ୍ରକାରେ ଆମେ ବିଭିନ୍ନ ପ୍ରକାର ଡିଜାଇନର ବନେଇ ପାରିବା। ତ ଏବେ ଆମେ ଆଉଥରେ ଆମେ ପୁରୀ ନେବା। ପୁରୀ ଭିତରେ ମସଲା ଦେବା। ଦେଇକି ତାକୁ ପୁଣି ଆଉଥରେ ଆମେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଆପଣମାନେ ଏଇ ସୋୟାବିନରେ ବନାନ୍ତୁ। ଆଉ ସୋୟାବିନ୍ ଯେଉଁ ନେବେ ନା, ଲୋକାଲର ନିଅନ୍ତୁ କିମ୍ବା କମ୍ପାନୀ ବାଲା ଅଛି, ସଫ୍ଟର ଗୋଟେ ଆସିଛି ଲୋକାଲ ଭଳିଆ ଦେଖିବାକୁ, ସେହି ଟାଇପ୍ର ନେଲେ ମିଲ୍ ମେକର ବହୁତ ବଢ଼ିଆ ଟେଷ୍ଟି ଲାଗେ। ପୁରା ଚିକେନ ଭଳିଆ ଲାଗିବ ଆଉ ସଫ୍ଟ ଲାଗିବ। ତ ଦେଖନ୍ତୁ, ଏହି ପ୍ରକାରେ ଆମର ମୋମୋ ସବୁ ହେଇଗଲା। ଦେଖନ୍ତୁ, ଏହି ପ୍ରକାରେ ଆମର ସବୁ ମୋମୋ ଗୁଡ଼ାକ ହେଇସାରିଛି। ତ ଏବେ ଦେଖନ୍ତୁ, ବେଟର ଗୋଳିବା ପାଇଁ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେବା ଆଉ ଗୋଟିଏ ଚାମଚ ଏଠି ମଇଦା ନେବା। ଏଥିରେ ଟିକେ ଲୁଣ ପକେଇବା, ଟିକେ ଆମେ ଗୋଲମରିଚ ପାଉଡର ପକେଇବା, ଅଳ୍ପ ଟିକେ ପକେଇବା। ଦେଖନ୍ତୁ, ଏମିତି ବି ଆମେ ନେଇପାରିବା। କଲର ଏଇଟା ଅପସନାଲ ଅଛି, ଆପଣମାନେ ଫୁଡ କଲର ପକେଇ ପାରନ୍ତି କିମ୍ବା ନ ପକେଇ ପାରନ୍ତି, ସେଇଟା ନିଜ ଉପରେ ରହି। ତ ଏବେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା? ପାଣି ଦେଇଦେବା। ବେଟରଟି ଗୋଳିବା, ପାଣି ଦେଇକି ବେଟରଟିକୁ ଗୋଳିବା ଭଲ କରିକି। ଦେଖନ୍ତୁ, ଏବେ ଆମେ ବେଟରଟି ଗୋଳିଦେବା। ଏବେ ଗୋଳା ହେଇସାରିଛି। ଯଦି ପାଣି ହେଇଯାଏ, ତାହେଲେ କର୍ଣ୍ଣଫ୍ଲୋର ଆଉ ମଇଦା ମିଶେଇକି ପକେଇଦେବେ। ତ ଦେଖନ୍ତୁ, ଯେତିକି ଦରକାର ଆମେ ସେତିକି ନେବା। ଏବେ ହେଇସାରିଛି ଆମର। ବର୍ତ୍ତମାନ ଆମେ ଏବେ କ'ଣ କରିବା? ତେଲ କଡ଼େଇ ବସେଇବା, ଗରମ କରିବାକୁ ଛାଡ଼ିବା ତେଲ। ଦେଖନ୍ତୁ, ବ୍ରେଡ୍ କ୍ରମ୍ସ ଅଛି, ବ୍ରେଡ୍ କ୍ରମ୍ସ ନେବା। ଏବେ ଏହି ବେଟରରେ ଆମେ ଦେଖନ୍ତୁ ମୋମୋ ଗୁଡ଼ାକୁ ସବୁ ପକେଇବା। ପକେଇକି ତାକୁ ବୁଡ଼େଇ ବୁଡ଼େଇ ସବୁ ଏବେ ଏହି ବୁଡ଼େଇକି ଏହି ବ୍ରେଡ୍ କ୍ରମ୍ସରେ ପକେଇଦେବା। ପକେଇକି ଦେଖନ୍ତୁ, ତା ଉପରେ ଆମେ ଏମିତି ପକେଇଦେବା। ବ୍ରେଡ୍ କ୍ରମ୍ସ ଗୁଡ଼ାକୁ ବୁଡ଼େଇକିରି ଗଳେଇକିରି ସବୁ ବାହାର କରିବା। ଦେଖନ୍ତୁ, ସବୁ ଏଥିରେ ଲାଗିଗଲା। ଏବେ ଏମିତି ସବୁ କରିକି ଆମେ ରଖିବା। ଏବେ ଆଉ ଗୋଟେ ମଧ୍ୟ ମୁଁ ପକଉଛି। ଦେଖନ୍ତୁ, ଏମିତି ସବୁ ଗୁଡ଼ାକୁ ଆମେ ବୁଡ଼େଇ ବୁଡ଼େଇ ଏଥିରୁ ବାହାର କରିବା। ଦେଖନ୍ତୁ, ଏବେ ମୋମୋ ଗୁଡ଼ାକୁ ଆମେ ଏଥିରେ ଏବେ ପକେଇବା। ତେଲ ଗରମ ହେଇସାରିଲାଣି। ଏବେ ଧୀରେ ସେ ଆମେ ବୁଲେଇ ଦେବା ଟିକେ। ଦେଖନ୍ତୁ, ଏଇ ପ୍ରକାର ଆମେ ସବୁ ମୋମୋ ଗୁଡ଼ାକୁ ଭାଜିକି ବାହାର କରିବା, ଓଲଟ ପାଲଟ କରିକି। ଏବେ ମୋମୋ ଗୁଡ଼ାକୁ ଓଲଟେଇବା। ଦେଖନ୍ତୁ, ଦେଖନ୍ତୁ, ଏବେ ଆମର ମୋମୋ ହେଇସାରିଲା, ବାହାର କରିଦେବା ଫ୍ରାଏଡ୍ ମୋମୋ। ଆଉ ଥରେ ଆମେ ମୋମୋ ଗୁଡ଼ାକୁ ପକେଇବା। ଏବେ ମୋମୋ ଗୁଡ଼ାକ ଆମର ହେଇସାରିଲାଣି, ଏବେ ବାହାର କରିଦେବା ଆମର ଫ୍ରାଏଡ୍ ମୋମୋ। ଏବେ ରେଡି ହେଇଗଲା ଆମର ମୋମୋ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମୋମୋ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। ଆଉ ବହୁତ କୁରକୁରେ ଅଛି, ଆକୁ ସସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ରେଡି ହେଇଗଲା ଫ୍ରାଏଡ୍ ଭେଜ୍ ମୋମୋ। ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ଚିକେନ୍ ଭଳିଆ ହେଇଛି, ଦେଖିପାରୁଛନ୍ତି? ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗୁଛି। ଦେଖନ୍ତୁ, ସମସ୍ତେ ସତରେ ବନାନ୍ତୁ ଆଉ ଖାଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।